ଜୟ ସୀତାରାମ। ବାର୍ତ୍ତା ମାଧ୍ୟମରେ ସମାଜରୁ କୁସଂସ୍କାରକୁ ଦୂରେଇବା କେମିତି? ଅପୁତ୍ରିକ ନାରୀ, ସନ୍ତାନ ସନ୍ତତି ନଥିବା ନାରୀମାନଙ୍କୁ ତାଙ୍କ ମୁହଁ ଚାହିଁକି ଗଲେ ଅଶୁଭ ବୋଲି ଲୋକ କୁହନ୍ତି। ଥରେ ଭାବିବା କଥା, ଆପଣମାନେ ଯେତେବେଳେ ଏଇଭଳି ବ୍ୟବହାର କରୁଥିବେ, ଯାହାର ଛୁଆଟିଏ ନାହିଁ ତା ମନରେ କେତେ ଆଘାତ ହେଉଥିବ, ତା ମନ କେତେ କଷ୍ଟ ହେଉଥିବ। ତାକୁ ପଚାରିବେ, ମା ତୋର ପୁଅ ଝିଅ କେତୋଟି? କହ, ସିଏ କ'ଣ କହିବ, ତୋର ତୁ କ'ଣ ମୋ ପୁଅ ନୁହଁ, ତୁ କ'ଣ ମୋ ଝିଅ ନୁହଁ? ସେ କୁହନ୍ତି। ସେ ପ୍ରକୃତରେ ସେମାନେ ମହାଲକ୍ଷ୍ମୀଙ୍କର ଅବତାର। ସେମାନେ କୌଣସି ଅଭିଶପ୍ତ ଜୀବନ ତାଙ୍କର ନୁହଁ, ସେ ଦୁନିଆର ସମସ୍ତଙ୍କର ମା। ଏକ୍ଜାମ୍ପଲ୍, ସମୁଦ୍ର ମନ୍ଥନରେ ଯେତେବେଳେ ମହାଲକ୍ଷ୍ମୀ ବାହାରିଲେ, ନାରାୟଣଙ୍କୁ ବିବାହ କରିବା ପାଇଁ ଇଚ୍ଛା କଲେ, ନାରାୟଣ ତାଙ୍କୁ କହିଲେ, ମୋର ତିନୋଟି ସର୍ତ୍ତ ଯଦି ମାନିବ ତାହେଲେ ମୁଁ ତୁମକୁ ବାହା ହେବି। ପ୍ରଥମ ସର୍ତ୍ତ, ତୁମେ ଯେଉଁଠିକି ଚାହିଁବ ମୁଁ ଯେଉଁଠିକି ଯିବି, ତୁମକୁ ଯେମିତି ଚାହିଁବନି ମୋ ସାଙ୍ଗରେ ଯିବା ପାଇଁ, ମୁଁ ତୁମକୁ ସବୁ ଜାଗାକୁ ନେଇଯାଇପାରିବିନି। ଦ୍ୱିତୀୟ ସର୍ତ୍ତ, ତୁମେ ରାନ୍ଧିକି ଦେବ ମୁଁ ଖାଇବି, ମୋ ଅଇଁଠା ତୁମେ ଖାଇବନି କି ମୋ ପାଇଁ ରନ୍ଧା ହେଇଥିବା ଖାଦ୍ୟ ତୁମେ ଖାଇବନି। ତୃତୀୟ କଣ୍ଡିସନ୍, ତୃତୀୟ ସର୍ତ୍ତଟି ହେଉଛି ଏଇଆ, ଆମ ଭିତରେ ଦୈହିକ ସମ୍ପର୍କ ହେବ ନାହିଁ କି ତୁମେ ମା ହେଇପାରିବନି। ମହାଲକ୍ଷ୍ମୀ ଖୁସି ହେଇ କହିଲେ, ମୁଁ ବା ଦୁନିଆର ମା, ମୋର ସମସ୍ତେ ଆଜିଠୁ ସଂସାର ସନ୍ତାନ। ମହାଲକ୍ଷ୍ମୀ ସବୁ ରୋଷେଇ କରନ୍ତି ଜଗନ୍ନାଥ ମନ୍ଦିରରେ, ନିଜେ ଖାଆନ୍ତି ନାହିଁ। 60 ପୋଟି ରୋଷେଇ କରନ୍ତି, ସିଏ ଖାଆନ୍ତିନି। ତେଣୁ ସେମାନେ ସେ ମହାଲକ୍ଷ୍ମୀଙ୍କ ଅବତାର, ତାଙ୍କୁ ଅଶୁଭ କୁହନ୍ତୁ ନାହିଁ। ସୀତାରାମ।